ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ର ନୋଟିଫିକେସନ୍ ସହିତ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ନୋଟିଫିକେସନ୍ଟି। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ESHS ବା Ex Serviceman Contributory Health Scheme ତରଫରୁ ବା Government of India, Ministry of Defence ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ନୋଟିସ୍। ତ ଦେଖନ୍ତୁ, ଏଇଠି ସମସ୍ତ ଡିଟେଲ୍ସ ମଧ୍ୟ ଦେଇଛି PDFରେ। ଦେଖିପାରୁଥିବେ, ECHS invites application to engage following। ଦେଖନ୍ତୁ, ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି, ଯେମିତି medical specialist, medical officer, paramedical staff and non paramedical staff। ଏଥିରେ ଆପଣମାନଙ୍କ ପାଇଁ ଡିଗ୍ରୀ କରିଥିଲେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତ ସେଇ ସମସ୍ତ ଡିଟେଲ୍ସ ଆମେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ଏଇଟା ହେଉଛି ତାର ସର୍ଟ ନୋଟିଫିକେସନ୍। ତା ସହିତ ଆମେ ଏହାର ଆପ୍ଲିକେସନ୍ ପ୍ରୋସେସ୍ ଦେଖିବା, କେମିତି ଆବେଦନ କରିବାକୁ ପଡ଼ିବ, ତାର କ୍ୱାଲିଫିକେସନ୍ କ'ଣ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆପଏଣ୍ଟମେଣ୍ଟ ବା ବିଭିନ୍ନ ପ୍ରକାର ପୋଷ୍ଟ ଆପଣମାନଙ୍କର ମେନସନ୍ ହେଇଛି। ଏଠି ଦେଖିପାରୁଥିବେ ଆପଣ, ଡାଟା ଏଣ୍ଟ୍ରି ଅପରେଟର, ଚୌକିଦାର, ଫିମେଲ୍ ଆଟେଣ୍ଡାଣ୍ଟ, ସଫାଇବାଲା, ଏ ସମସ୍ତ ପୋଷ୍ଟ ମଧ୍ୟ ଆପଣଙ୍କର ଏଥିରେ ଇନକ୍ଲୁଡ଼ ଅଛି। ତ ସେଥିପାଇଁ ଦେଖନ୍ତୁ, ଏଠି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ ହେଇଛି। ଆପଣ PDFର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ପାଇଯିବେ, ସେଠୁ ମଧ୍ୟ କ୍ଲିକ୍ କରିକି ଆପଣ PDFକୁ ଭଲ ଭାବରେ ପଢ଼ିପାରିବେ। ତ ଦେଖନ୍ତୁ, ଆପଣ ଯଦି MD MS in speciality concern ଅଛନ୍ତି ବା MBBS ଅଛନ୍ତି, ଫାର୍ମାସି କରିଛନ୍ତି ବା ଆପଣ କୌଣସି ଡିପ୍ଲୋମା କରିଛନ୍ତି, ଡେଣ୍ଟାଲ ହାଇଜେନିକ୍ ହେଲା କିମ୍ବା ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିପାଇଁ ଜବ୍ ପାଇଁ ଆବେଦନ କରିପାରିବେ। ଭ୍ୟାକାନ୍ସି ଦେଖନ୍ତୁ, ଆପଣଙ୍କର ଭ୍ୟାକାନ୍ସି ଏଠି ସବୁ ମେନସନ୍ କରିଛି, କେଉଁଥିରେ କେତେ ଗୋଟି ଭ୍ୟାକାନ୍ସି ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ ଭିଡ଼ିଓ ପଜ୍ କରି। ସାଲାରୀ କଥା ଯଦି ଦେଖିବା, ଆପଣମାନଙ୍କ ପାଇଁ ଦେଖନ୍ତୁ ଫିକ୍ସଡ ସାଲାରୀ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସାଲାରୀ ଅଛି। ମେଡ଼ିକାଲ ସ୍ପେଶାଲିଷ୍ଟ ଲକ୍ଷେ ଟଙ୍କା ସାଲାରୀ ଅଛି, ମେଡ଼ିକାଲ ଅଫିସର 75,000, ଫାର୍ମାସିଷ୍ଟ 28,100, ଡେଣ୍ଟାଲ ହାଇଜେନିଷ୍ଟ ଯିଏ ରହିବ ସିଏ ମଧ୍ୟ 28,100, ଡାଟା ଏଣ୍ଟ୍ରି ଅପରେଟର 16,500 ଏବଂ ଅନ୍ୟ ଯେଉଁ ଚୌକିଦାର, ଫିମେଲ୍ ଆଟେଣ୍ଡାଣ୍ଟ, ସଫାଇ ରହିଲେ, ସେମାନେ ମଧ୍ୟ ଆପଣଙ୍କର 16,800 ଟଙ୍କା ଲେଖା ସାଲାରୀ ପାଇବେ। ତ ଦେଖନ୍ତୁ, ଏଇଟା ରହିଛି ଟର୍ମ ଆଣ୍ଡ କଣ୍ଡିସନ୍, ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ। ତ ଡିଟେଲ୍ସ ମଧ୍ୟ ଆପଣ ଭିଜିଟ୍ କରିବେ ତାର ୱେବସାଇଟ୍ www.echs.gov.in ମଧ୍ୟ କ୍ଲିକ୍ କରି ଆପଣ ଏହାର ଡିଟେଲ୍ସ ମଧ୍ୟ ଦେଖିପାରିବେ। ଲାଷ୍ଟ ଡେଟ୍ କେବେ ସୁଦ୍ଧା ଆପଣମାନଙ୍କୁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ? ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଗୋଟେ ଅଫଲାଇନ୍ ଆବେଦନ ପ୍ରକ୍ରିୟା। ତ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟସ୍ ମାଗିଛି, ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ସହିତ ଟେଷ୍ଟିମୋନିଆଲ୍ ଯାହା ଆପଣ ରହିଲା, ଆପଣଙ୍କର ଆଡ୍ରେସ୍ ମେନସନ୍ ହେଇଛି। ଏଇ ଆଡ୍ରେସ୍ରେ ଆପଣ 6 ମାର୍ଚ୍ଚ 2023 ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ୍ ଏଇଠି ପହଞ୍ଚିବା ଦରକାର। ଇଣ୍ଟରଭ୍ୟୁ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଆପଣଙ୍କର ଦେଖନ୍ତୁ ଏଠି ମେନସନ୍ ହେଇଛି। ଏଇଠି ଆପଣ ସମସ୍ତ ଜିନିଷ ଦେଖିପାରିବେ। ଇଣ୍ଟରଭ୍ୟୁ ରହିଛି ଆପଣମାନଙ୍କର ଦେଖନ୍ତୁ 10ଟାରୁ 2ଟା ଭିତରେ, ଯେଉଁଟା 14 ଆଉ 15 ମାର୍ଚ୍ଚରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ତ ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି। ଆପଣମାନଙ୍କର ସାର୍ଟିଫିକେଟ୍ ବା ଟେଷ୍ଟିମୋନିଆଲ୍ କ'ଣ କ'ଣ ସବୁ ରହିବ, ସେସବୁ ଜିନିଷ ମଧ୍ୟ ଆପଣ ମେନସନ୍ ହେଇଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଲା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଲା, ସେ ସମସ୍ତ ବିଷୟରେ ମଧ୍ୟ ଏଠି ସବୁ ମେନସନ୍ ହେଇଛି। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେବାକୁ ଚାହୁଁଛି ଯେ ଆବେଦନ ପ୍ରକ୍ରିୟା ପାଇଁ ଆପଣ ଯେଉଁ ଅଫଲାଇନ୍ ଆବେଦନ କରିବେ, ସେଥିପାଇଁ ଆପଣ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ? ତ ଆପ୍ଲିକେସନ୍ ଫର୍ମ ମୁଁ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠାକୁ ମଧ୍ୟ ଯାଇକି ଆବେଦନ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସେ ଆବେଦନ ଫର୍ମ ବା ଆପ୍ଲିକେସନ୍ ଫର୍ମଟି। ତ ଏଇଥିରେ ଆପଣମାନଙ୍କର ଡିଟେଲ୍ସ ଭରି ପାସପୋର୍ଟ ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଲଗାଇବାକୁ ପଡ଼ିବ। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଭରିବାକୁ ପଡ଼ିବ, ୱାର୍କ ଏକ୍ସପିରିଏନ୍ସ ଯଦି ଅଛି ତାହାକୁ ମଧ୍ୟ ଆପଣ ଭରିବେ। ତା ସହିତ ଡିକ୍ଲାରେସନ୍ ସିଗ୍ନେଚର୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଯାହା ବି ମେନସନ୍ ହେଇଛି, ଆମେ ଦେଖିଲେ ଜେନେରାଲ ଇନଷ୍ଟ୍ରକ୍ସନରେ ପ୍ରଥମେ ଯେ ଆପଣଙ୍କର ଏଜ୍ ଲିମିଟ୍ ସମସ୍ତ ମେନସନ୍ ହେଇଛି। ଏଇଟା ଦେଖନ୍ତୁ, ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। ପ୍ରଥମେ ଆପଣଙ୍କର ଗୋଟେ ବର୍ଷ ପାଇଁ ରହିବ। ତ ଏପ୍ରିଲ ମାସରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଗୋଟେ ମାସ, ଗୋଟେ ବର୍ଷ ରହୁଛି, ସେ ଗୋଟେ ବର୍ଷ ଆପଣମାନଙ୍କର ପ୍ରଥମେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମେଣ୍ଟ ରହିବ। ୱାର୍କିଂ ଆୱାର ଦେଖନ୍ତୁ, ଯେମିତି ଆପଣଙ୍କର ପର୍ ଡେ 8 ଘଣ୍ଟା ହିସାବରେ କାମ କରିବାକୁ ପଡ଼ିବ, ସେଇଭଳି ଦେଖନ୍ତୁ 8 ଇଣ୍ଟୁ 6 ମାନେ ଆପଣଙ୍କୁ ସପ୍ତାହରେ 6 ଦିନ ପର୍ ଡେ 8 ଘଣ୍ଟା ହିସାବରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଲିଭ୍ ବି ଦେଖନ୍ତୁ ଆପଣମାନଙ୍କର କେତେ ରହିବ ନା କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଯେଉଁଟା ଆପଣମାନଙ୍କର ରହିବ, ସେଠି ଆପଣଙ୍କର 2.5 ଡେଜ୍ର ଆଡ଼ମିସେବଲ୍ ଲିଭ୍ ରହିବ। ତାହା ସହିତ ଆପଣମାନଙ୍କର ସଣ୍ଡେ ସମସ୍ତ ଯାହା ଅଛି ସେଇଟା ଲିଭ୍ ରହିବ। ତା ସହିତ ଗେଜେଟେଡ଼ ହଲିଡ଼େ ଯେଉଁଗୁଡ଼ା ବା ନ୍ୟାସନାଲ୍ ହଲିଡ଼େ ଯାହା ବି ଅଛି, ସେଗୁଡ଼ା ଆପଣଙ୍କର ଲିଭ୍ ମିଳିବ। ଏଠି ଆପଣଙ୍କର ଟର୍ମ ଆଣ୍ଡ ସର୍ଭିସେସ୍ ବିଷୟରେ ଲେଖା ହେଇଛି। ଇଣ୍ଟରଭ୍ୟୁ ବିଷୟରେ ମଧ୍ୟ ଆପଣ ଦେଖିଲେ, ଆମେ ମେନସନ୍ କରିଥିଲେ। ତ ଏଇଟା ହେଉଛି ଆପଣଙ୍କ ଗୋଟେ ମେଡ଼ିକାଲ ଫିଟନେସ୍ର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, ଯେଉଁଠି ଆପଣମାନଙ୍କୁ ସେଲ୍ଫ ଡିକ୍ଲାରେସନ୍ର ଦେବାକୁ ପଡ଼ିବ। ତ ଏଇଟା ହେଉଛି ଦେଖନ୍ତୁ, ଏଇଠି ଆପଣମାନଙ୍କର ସମସ୍ତ ଡିଟେଲ୍ସ ମେନସନ୍ କରିଛି ଯେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ। ଦେଖନ୍ତୁ, ଆଧାର କାର୍ଡ଼ ଦରକାର ହେବ, PAN card, 10th 12th certificate, graduation ଯଦି କରିଛନ୍ତି ତାର ମଧ୍ୟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର ହେବ।
ଡିପ୍ଲୋମା ଡିଗ୍ରୀ କରିଛନ୍ତି, ତାର ସାର୍ଟିଫିକେଟ୍ ମଧ୍ୟ ଦରକାର ହେବ। MBBS, BDS କରିଥିଲେ ବା ଯେକୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଯଦି ଅଛି, ତାହା ମଧ୍ୟ ଆପଣଙ୍କର ଦରକାର ହେବ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଦରକାର ହେବ। ଏକ୍ସପିରିଏନ୍ସ ଯେମିତି କହୁଥିଲେ, ତା ସାର୍ଟିଫିକେଟ୍ ଦରକାର ହେବ। ଆଉ ଯଦି ଆପଣ କେଉଁଠି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଗୋଟେ ଦରକାର ହେବ। ଏଇସବୁ ଜିନିଷକୁ ଆପଣ କ'ଣ କରିପାରିବେ ନା, ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ କରି ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଏଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ ମଧ୍ୟ ଆପଣଙ୍କୁ କହିଦେଇଥିଲି, ଆଉ ଥରେ ମଧ୍ୟ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ ଦେଇଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍, ଏଇଠି ମେନସନ୍ ହେଇଛି। ଏଇ ଆଡ୍ରେସ୍ରେ ପଠାଇ ପାରିବେ। 6 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ପହଞ୍ଚିଯିବା ଦରକାର। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁଟାକି ଡିଫେନ୍ସ ତରଫରୁ ଆସିଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ବା ଯାହାର କ୍ୱାଲିଫିକେସନ୍ ହେଉଛି, ଏକ୍ସପିରିଏନ୍ସ ଅଛି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।